ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେନ୍ଥିର ଲାଗି କି ଆମର ଜୀବନ ଯାଉଥିସି ଆଉଥିସି ବୋଇଲେ ସେଟା ହଉଛେ ଶାଢ଼ୀ, ଆର୍ ସ୍ପେଶାଲି ସମ୍ବଲପୁରୀ ଶାଢ଼ୀ। କଲରଫୁଲ୍ ଶାଢ଼ୀ, ଡ୍ରେସ୍, ଚୁଡ଼ି, ମାନେ ଏସବୁ ଜିନିଷରେ ଲେଡ଼ିଜ୍ ମାନଙ୍କର ବହୁତ ଇଣ୍ଟରେଷ୍ଟ ରହିସି। ତାର୍ ସାଙ୍ଗେ ସାଙ୍ଗେ କାଣା ହେସି କି ବହୁତ ସୌକି ହେସନ୍ ସମସ୍ତେ ଦେଖବାର୍ ଲାଗି। ଘିନୁନ୍ କି ନି ଘିନୁନ୍, ପିନ୍ଧୁନ୍ କି ନି ପିନ୍ଧୁନ୍, କିନ୍ତୁ ଶାଢ଼ୀ ପଟା ଏଇଟା ସବୁ ନେଟ୍ରେ ସର୍ଚ୍ଚ କରବାରଟା, କେନେ ପାଇଲେ ଦେଖବାରଟା ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୋତେ ବି ହେନ୍ତା ବହୁତ ସୌକି ଅଛେ। ମୁଇଁ ମେଲା ଟାଇମ୍ ଯଦି କେତେବେଲେ ପାଇଲେ ଆଗରୁ କାଁ କରେଁ କି ମାନେ ମୋବାଇଲରେ ସବୁ ଶାଢ଼ୀ ମାନେ ଖୋଜ୍ମି ଆଉ ଏଡ଼୍ କରେ, ମାନେ ଏଡ୍ ଟୁ କାର୍ଟ କରିଦେଇଥିମି ଆର୍ ଖୋଜିକି ଦେଖ୍ମି, ଡିଜାଇନ୍ ମାନଙ୍କୁ କମ୍ପେୟାର କର୍ମି, ପଇସା କମ୍ପେୟାର କର୍ମି, ଇଚ୍ଛା ଲାଗିଲେ କେନା ମଗାମି, ନା ହେଲେ ଡିଲିଟ୍ ପଛେ କର୍ମି, କିନ୍ତୁ କରୁଥିଲି ଏନ୍ତା, ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେ ଆମର୍ ଗାଁର ଗୋଟେ ହୋଲସେଲିଂ ଦୁକାନରେ ଶାଢ଼ୀମାନଙ୍କର ପ୍ରାଇସ୍ କେନ୍ତା ରହୁଛେ ଆଉ ମାନେ ଆମର୍ ବାହାରକେ ପଲେଇ ଆଇଲେ ତାର୍ ରେଟ୍ ମାନେ କେତେ ଜୋର ବଢ଼ି ଯାଉଛେ। ତ ୱିଥ୍ ପ୍ରାଇସ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବହୁତ ଗୁଡ଼ିଏ ଡିଜାଇନର ଶାଢ଼ୀ ମାନେ, ଯେନ୍ଟାକି ଦେଖିକରି ଆପଣମାନଙ୍କୁ ବହୁତ ଖୁସି ଲାଗ୍ବା ଆର୍ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ କମ୍ ରେଟ୍ରେ ବି ମିଲ୍ସି ବୋଲିକରି। ତ ଫ୍ରେଣ୍ଡସ୍, ଆଜିକାଲି ବହୁତେ ଶାଢ଼ୀର ରେଟ୍ ଇଥିର୍ଲାଗି କହିନି ହୁଏ ଯେ କପଡ଼ାର ମାନେ ଭ୍ୟାଲୁ ରହୁଛେ, କେନ୍ଥିରେ ପତଲା କପଡ଼ା ରହୁଛେ, କେନା ମୋଟା ରହୁଛେ, ସଫ୍ଟ କପଡ଼ା, ଫାଇନ୍ କପଡ଼ା ଲାଗି ବୋଲିକରି ରେଟ୍ ବି ଫରକ ପଡ଼୍ସି। ଆଉ ହେଇ ସମାନ ଡିଜାଇନ୍ ବି ମୋଟା କପଡ଼ାରେ ହେଇଥିଲେ ରେଟ୍ଟା ମାନେ କମ୍ ରହିସି। ତ ଫ୍ରେଣ୍ଡସ୍, ସେଟା ଯାହା ବି ହଉ, କିନ୍ତୁ ମୁଇଁ ଗାଁରେ ମାନେ ସମ୍ବଲପୁରୀ ଶାଢ଼ୀ ପସରା ବୁଲବାର କାରଣ ଇଟା ଏ ଯେ ମୋର୍ ଗୋଟେ ସାଙ୍ଗଟେ ବାଲେଶ୍ୱରରୁ ମୋର୍ ବ୍ଲଗ୍ ଦେଖିକରି ଗାଁର ଗୋଟେ ଦୁକାନ ମାନେ ଶାଢ଼ୀ କେତେଟା ସେୟାର କରିଥିଲି ଯେ ସେ ମୋତେ କହିଥିଲା, ଅପା, ମୋତେ ଗୋଟେ ସମ୍ବଲପୁରୀ ଶାଢ଼ୀ ପଠେଇଦେବ ବୋଲିକରି। ତ ତାର୍ ଲାଗି ହିଁ ମୁଇଁ ସ୍ପେଶାଲି ଗାଁ ସମ୍ବଲପୁରୀ ଶାଢ଼ୀ ଦୁକାନ ବୁଲିଗଲି। ଆଉ ଯେ ମୋର୍ ବି ଗୋଟେ କିନବାର୍ ଥିଲା, କିନ୍ତୁ ଜ୍ୟେଷ୍ଠ ମାସ ଲାଗି, ବାକି ମୁଇଁ ଦେଖ୍ମି ଯେନୁ ହେଲେ କିନ୍ମି ବୋଲୁଥିଲି, କିନ୍ତୁ ତାର୍ଟା ଘିନୁନ୍ ଘିନୁନ୍ ମୋର୍ ନିଜର୍ଟା ବି ମୋତେ ମିଲିଗଲା। ତ ଫ୍ରେଣ୍ଡସ୍, ହୋଲସେଲର୍ ବୁଲବାର୍ ଆଗରୁ ବୁଲମା ଗୋଟେ ଦୁକାନ, ଯେନ୍ନିକି ମୁଇଁ ଯାଇଥିଲି ମାନେ ଆଗର୍ ଦିନ ସନ୍ଧ୍ୟାରେ, ମାନେ ରାତିରେ ମୋର୍ ସାଙ୍ଗର୍ ଲାଗି ଶାଢ଼ୀ ଘିନବାର୍ ଲାଗି। ଆଉ ଆମର୍ ପାଖର ଘରେ ପଚରେଇଥିଲି କେନୁ କେନୁ ଶାଢ଼ୀ ଆନସ ବୋଲି, ତ ସେମାନେ କହିଲେ ଯେନୁ ଆନସନ୍ ସେ ଦୁକାନକେ ଏଇଟା ମୁଇଁ ପହଞ୍ଚିଗଲି। ତ ସେ ମୋତେ ଗୋଟେ ଶାଢ଼ୀଟା ଦେଖେଇଥିଲେ, ଯେନ୍ ଶାଢ଼ୀର ରେଟ୍ କି 5000 ଭିତରେ ଅଛି। ତ ଯଦି ନେବ ବେଲେ ରେଟ୍ କର୍ମା, କନଫର୍ମ କର୍ମା ବୋଲିକିରି ସେ କହିଲେ। ତ ମୋତେ ଏଇ ଶାଢ଼ୀର ଆଞ୍ଚଲଟା ଏତେ ପସନ୍ଦ ନି ଲାଗଲା, ମୋର୍ ସାଙ୍ଗକେ ଏତେ ରେଟ୍ରଟା ଦରକାର ନି ଥାଇ, ସେ 3000, 3200, 3500 ଭିତରେ ତାକେ ଦରକାର। ତ ଫ୍ରେଣ୍ଡସ୍, ସେଥିର୍ଲାଗି ବୋଲିକିରି ମୁଇଁ ଇଟା ନେଇ ଦେଖିଲି। ଦୁକାନେ ତ ହେତ୍କି ରେଟ୍ରେ ଭଲ୍ ଶାଢ଼ୀ ନି ମିଲବା ଜାନିଛନ୍। ତ ଆମର୍ ଗାଁରେ ହୋଲସେଲର୍ ମାନଙ୍କୁ ହିଁ ଆର୍ ଗାଁ ଦୁକାନ ମାନଙ୍କୁ ହିଁ ମିଲବା, ଯେହେତୁ ଗାଁରେ ଆମର୍ ଶାଢ଼ୀ ବୁନା ହେସି। ଆଉ ଇ ଶାଢ଼ୀ ମାନେ ମୁଇଁ ଆପଣମାନଙ୍କୁ ଏଥିର୍ଲାଗି ସେୟାର କରୁଛେଁ, ଏଇଟା ସାୟାରରେ ଯାଏସି। ମୁଇଁ ଇଟା ମୋର୍ ସାଙ୍ଗକେ ଦେଖେଇଥିଲି, ଦେଖ ଏନ୍ତା ଶାଢ଼ୀ ମାନେ 1500ରେ 1700ରେ ପଲେଇ ଆଇବା ବୋଲିକରି, ଆଉ ବାକିଟା ମାନେ ଚାଲ ତାପରେ ତୋତେ ଦେଖଉଛେଁ ବୋଲି। ତାହାକେ ମୁଇଁ ବହୁତେ ଦେଖାଲି, ତ ସେ ଭିତରେ ଯେତ୍କି ପାରିଲି ଭିଡ଼ିଓ କ୍ୟାପଚର୍ କରିଛେଁ, ବାକିଟା ବହୁତ ମିସ୍ ହେଇଯାଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇ ଯେନ୍ ଶାଢ଼ୀ ଦେଖୁଛନ୍, ତାର୍ ଧଡ଼ି ନାଇଁନ, ମାନେ ଧଡ଼ି ଅଛେ, ବୁଟା ଧଡ଼ି ନାଇଁନ, ସେ ଯେନ୍ ବୁନା ହେଇଥିସି ଧଡ଼ି ନାଇଁନ, ପ୍ଲେନ୍ ଧଡ଼ି ଅଛେ। ତ ହେଥିର୍ଲାଗି ଏଟାକେ ଥାନ୍ ଶାଢ଼ୀ ବୋଲି କୁହାଯାଏସି, ଥାନ୍ ବୋଲିକରି କୁହାଯାଏସି। ତ ଇ ଯେନ୍ ଥାନ୍ ମାନେ ଅଛେ, ଇତାର୍ ରେଟ୍ ମାନେ ଆମର୍ ଦୁକାନେ ବାହାରେ ଆପଣମାନେ କେତେ କେତେରେ ଘିନୁଛନ୍ ଯେ କମେଣ୍ଟ କରିକରି ଜନାବେ ଥାନ୍ ଶାଢ଼ୀ ମାନେ। କିନ୍ତୁ ମୁଇଁ ନିଜେ ଗୁଟେ ଘିନିଥିଲି ଯେ 4200 ମୁଇଁ ସେଟା ପେ କରିଥିଲି 3 ବର୍ଷ ଆଗରୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଗୁଟେ ଶାଢ଼ୀ ମୋତେ ଦେଖାଲେ, ଯେନ୍ଟା କି ମାନେ ମୋତେ 5000 ଭିତରେ ପଡ଼ବା ବୋଲି କହିଲେ, 100 200 କାଟମା ବୋଲିକରି କହିଲେ। ଇତାର୍ ବି ଯେନ୍ ଧଡ଼ିରେ ହ୍ୱାଇଟ୍ କଲର୍ ଅଛେ, ମୋତେ ପସନ୍ଦ ନି ଲାଗଲା। ମୁଇଁ ମୋର୍ ସାଙ୍ଗର ଲାଗି କେନ୍ ଶାଢ଼ୀ ଆନଲି ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ସାଙ୍ଗର ଲାଗି ଇ ଶାଢ଼ୀ ଆମେ ନେଲୁ। ତ ଇ ଶାଢ଼ୀ ମାନେ ସବୁ 3500 3600 ଭିତରେ ମିଲିଯାଉଛି। ଇଟା ଫ୍ରେଣ୍ଡସ୍ ଦେଖୁନ୍, ଇ ଶାଢ଼ୀ ମାନେ ପୁରା 4ରୁ 5000 ଭିତରେ ସବୁ ପଲେଇ ଆସ୍ବା। ତାର୍ ରେଟ୍ ମାନେ ମୁଇଁ ସବୁଥର ନାଇଁ ପଚରେ, ଏଥିର୍ଲାଗି ଯେ ଇ ବାବା ଆମକୁ ଦେଖଉଥିଲେ, ସେ ଦାଦା ଥିଲେ, ମୁଇଁ ତାଙ୍କୁ ସବୁ ପଚରିଥିଲି, ଦାଦା ସବୁ ରେଟ୍ ଫାଇନାଲ୍ କରସନ୍। ଆଉ ଏଇଟା ମାନେ ସବୁ 4ରୁ 5000 ଭିତରେ ପଲେଇ ଆଇବା ବୋଲିକରି ଦେଖାଲେ ଶାଢ଼ୀ ମାନେ ସବୁ। ଆଉ ଇହାଦେ ତ ରେଟ୍ ସବୁ ବଢ଼ଲାନ, ତ ନିହାତି ରେଟ୍ ମାନେ ବଢ଼ିଯିବା ଶାଢ଼ୀର ବି, ସୂତା ରେଟ୍ ବହୁତ ଜୋର ବଢ଼ିଛେ ବୋଲିକରି। ବେଲେ କେନ୍ଟା କେତେ ଶହ ପଡ଼ବା କହି ନି ପାରେ, 4200 ମାନେ କେନ୍ଟା 43, 44, 45 ଏନ୍ତା କିଛି ଯେତେ ବି ପଡ଼ବା, 5000 ଭିତରେ ପଡ଼ବା ବୋଲିକରି କହିଲେ, 100 200 ଇଆଡ଼େ ସିଆଡ଼େ ହେଇଲେ ହେଇପାରେ ବୋଲିକରି କହିଲେ। ଆଉ ଇ ଥାକେ ଯେନ୍ ଯେତେ ଦେଖୁଛନ୍ ଥାନ୍, ଯେନ୍ଟାକି ମୁଇଁ ସେ ଦୁକାନରେ ଦେଖିଥିଲି ରିଟେଲର୍ରେ, ଇଟା ହଉଛେ ସେ ଥାନ୍ ମାନେ ଯେନ୍ଟାକି ହୋଲସେଲିଂ ରେଟ୍ରେ ଇଟା 100 200 ଆହୁରି ଫରକ ରହେବା। ସେମାନେ ନେଇକରି ସେଲ୍ କରୁଛନ୍, ଆଉ ଏମାନେ ଡାଇରେକ୍ଟ ରିଟେଲର୍ ମାନଙ୍କୁ ସେଲ୍ କରୁଛନ୍ ବେଲେ ନିହାତି ମାନେ ଫରକ ରହେବା। ତ ଫ୍ରେଣ୍ଡସ୍, ଇମାନେ ଖଣ୍ଡେ ଶାଢ଼ୀ ନେଲେ ବି ଦେସନ୍ ଆର୍ ରିଟେଲର୍କେ ମାନେ ହୋଲସେଲିଂ ରେଟ୍ରେ ବି ଶାଢ଼ୀ ଦେସନ୍। ଆଉ ଯେ ଖଣ୍ଡେ ନେବା ବେଲେ ବି ହୋଲସେଲିଂ ରେଟ୍ରେ ଦେସନ୍। ଆଉ ମାନେ ବହୁତ ସୁନ୍ଦର ମେଟେରିଆଲ୍ ରହେସି ଆର୍ ଠକା ଭଣା କିଛି ନାଇଁନ, କଲର୍ ବି ନି ଯାଏ। ଆଉ ତାର୍ ପ୍ଲସ୍ ପଏଣ୍ଟ ଇଟା ଏ ଯେ ଆପଣମାନେ ଶାଢ଼ୀକେ ମାନେ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା ବେଲେ, ପିନ୍ଧା ଉଢ଼ା ଯଦି ନାଇଁ କରି, ଆଉ ମାନେ ଯଦି ସେଟା ଯଦି ୟୁଜ୍ ନାଇଁ କରି, କଚା କୁଞ୍ଚି ନି କରି ବେଲେ ଆପଣମାନେ ଆରାମସେ ଏକ୍ସଚେଞ୍ଜ ବି କରିପାରବେ। ତ ସେଥିର୍ଲାଗି ବହୁତ ଖୁସି ଲାଗଲା। ଆଉ ଇ ଆଞ୍ଚଲ୍ ଦେଖୁନ୍, ଇ ଶାଢ଼ୀଟା ମତେ ବହୁତ ପସନ୍ଦ ଲାଗିଥିଲା, କିନ୍ତୁ କାଁ କରବେ, ଇ ଯେନ୍ ଅରେଞ୍ଜ କଲର୍ଟା ଇଟା ଡ୍ୟାମେଜ୍ ବାହାରିଲା ବେଲେ ସେ ଫିରାମା ବୋଇଲେ, ଆଉ ନୂଆ ଶାଢ଼ୀ ମାନେ ମୁଇଁ ଆନିଦେମି ବୋଲିକରି ମତେ କହିଲେ। ମତେ ଇ ଶାଢ଼ୀ ବହୁତ ପସନ୍ଦ ଲାଗଲା ବେଲେ ମୁଇଁ ନେମି ବୋଲିକରି କହିଲି ଯେନ୍ତା, ମତେ ମାନେ ସେ ବାବା ରେଟ୍ ପଚରାବାର୍ ଲାଗି ଯାଇଥିଲେ କେତେ ପଡ଼ବା ବୋଲିକରି, ବୋଇଲେ ସେ ଦାଦା ବୋଇଲେ ଇଟା ଡ୍ୟାମେଜ୍ ଅଛେ, ଇ ଶାଢ଼ୀ ନି ଦିଅ, ଅଲଗାଟା ଦିଅ ବୋଲି। ତ ମୁଇଁ କହିଲି ଆଉ ଟିକେ ଉଚ୍ଚା ରେଟ୍ର କାଢ଼ ମୋର୍ ଲାଗି ବୋଲି। ଇ ଶାଢ଼ୀ ବି ହେନ୍ତା 5000 ଭିତରେ ପଡ଼ଲା ହେବା, 4000 ଭିତରେ କାଁ ହେଲେ କି 5000 ଭିତରେ। ଏଇଟା ଟିକେ ପାସରି ଦଉଛେ, ମୁଇଁ ସୋର୍ କରି ନି ପାରବାର୍, ପଚରାଲେ ଜନା ପଡ଼ବା। ତାଙ୍କର ଫୋନ୍ ନମ୍ବର ମୁଇଁ ଆନିଛେଁ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇ ଶାଢ଼ୀ ମାନେ ଏଇଟା, ଇ ଶାଢ଼ୀ ମାନେ ପ୍ରାୟ 8000 ଭିତରେ ସବୁ ପଡ଼ବା। ଏମାନେ ବେଶୀ ବେଶୀ ରେଟ୍ ତ ନି ଲଗାନ୍, 7000 ଏନ୍ତା ପଡ଼ିଯାଏସି। କିନ୍ତୁ ଇଟା ମାନେ ଦୁକାନକେ ପଲେଇ ଗଲା ପରେ 8000, 8500 ଏନ୍ତା ବିକୁଛନ୍, ମାନେ 7000 ତକ୍ ଦେଇ ଦଉଛନ୍। କିନ୍ତୁ ଦୁକାନକେ ପଲେଇ ଗଲେ 8000, 8500, 9000, ଯେ ଯେନ୍ତା ରେଟ୍ ତାର୍ ମାନେ ଲଗେଇ ପାରଲା, ଜାନେ ଯେନ୍ତା ବିକ୍ରି ଗଲା, ସେ ହିସାବରେ ରେଟ୍ ଲଗଉଛନ୍। ଗୁଟେ ଏନ୍ତା ଥିସିଟେ ମାନେ 400, 500 ଫରକର ରହିସି। ଆଉ ଇଟା ମାନେ ନୂଆ ନୂଆ ଶାଢ଼ୀ ମାନେ ବହୁତ୍ ଆନିକରି ଦେଖାଲେ। ଇଟା ମାନେ ଦେଖୁନ୍, ସବୁ ହେନ୍ତା ଶାଢ଼ୀ ମାନେ ଇଟା ଯେନ୍ଟାକି 6500, 7000, ମାନେ 6700, 800 ଏନ୍ତା ତାର୍ ମାନେ ରେଟ୍ ମାନେ ସବୁ ଶାଢ଼ୀ ମାନେ 7000, 8000 ଭିତରେ ଶାଢ଼ୀ ମାନେ ସବୁ ଅଛେ। 7000 ଭିତରେ ସବୁ ଅଛେ, ପ୍ରାୟ 7000 ତକ୍ ଅଛେ। ଆଉ ଫ୍ରେଣ୍ଡସ୍, ମାନେ ଏଇ ଶାଢ଼ୀ ମାନଙ୍କର ସବୁ ଦେଖଲା ବେଲେ ଦେଖୁନ୍, ଟିକେ ବେଜବେଜିଆ ଟାଇପ୍ର ଲାଗୁଛେ। ଆଉ ଯେ ମତେ ଟିକେ ହେନ୍ତା ଟିକେ ବେଶୀ ବେଜବେଜ ହେଲେ ଭଲ୍ ଲାଗେ। ଇ ଶାଢ଼ୀ ଗୋଟେ ପ୍ରମିନେଣ୍ଟ ଲାଗୁଛେ, ଭଲ୍ ଲାଗୁଛେ। ପ୍ରାୟ ଏନ୍ତା ଡିଜାଇନ୍ର ଶାଢ଼ୀ ମାନେ ପ୍ରାୟ ସଭେ ପିନ୍ଧସନ୍। ଆଉ ଡିଜାଇନ୍ ମାନେ ଟିକେ ଟିକେ ଫରକ କରି କରି ମାନେ ସେଲ୍ କରା ହଉଛେ। ତ ଫ୍ରେଣ୍ଡସ୍, ଭଲ୍ ଲାଗଲା ଶାଢ଼ୀ ଦୁକାନ ବୁଲଲୁ, ନିଜର ହାତେ ଦେଖିକରି ସେଲ୍ଫରୁ ନିଜେ ଶାଢ଼ୀ ଟେକିକରି ଆନିକରି ଇଟା ଦେଖ, ସେଟା ଦେଖ ବୋଲି କହି ହଉଥିଲା। ତ ମୁଇଁ ହେତ୍କି ଭିତରେ ଗୁଟେ ଶାଢ଼ୀଟେ ବାଛି ପକାଲି। ମୁଇଁ ଘିନବାର୍ ମୁଇଁ ଭାବୁଥିଲି 4-5 ହଜାର ଭିତରେ ଶାଢ଼ୀ ଖଣ୍ଡେ ଘିନମି ବୋଲିକରି, କିନ୍ତୁ ଆଉ ଟିକେ ଉଚ୍ଚା ରେଟ୍ରେ ଆନଲି। ଆଉ କେନ୍ ଶାଢ଼ୀ ଆନଲି କାଣା ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଇହାଦେ ସେୟାର ନି କରବାର୍, ମୁଇଁ ପଛେ ସେୟାର କରମି ମୋର୍ ସାବିତ୍ରୀ ବ୍ରତ ବ୍ଲଗ୍ରେ। ତ ମୁଇଁ ସାବିତ୍ରୀ ଲାଗି ସେ ଶାଢ଼ୀ ଆଣିଛେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସାବିତ୍ରୀ ବ୍ରତ ବେଲେ ସେୟାର କରମି। ତ ଫ୍ରେଣ୍ଡସ୍, ମୋର୍ ଇ ଯେ ମତେ ଖୁସି ଲାଗଲା ଯେ ମୋର୍ ସାଙ୍ଗର୍ ଲାଗି ଗୁଟେ ଶାଢ଼ୀ ଆନଲି ଯେ ଆର୍ ଗୁଟେ ସାଙ୍ଗଟେ ଫେର୍ କହେଲା ଆଉ ଗୁଟେ ଶାଢ଼ୀ ମୋର୍ ଲାଗି ଆନିଦେବ ବୋଲି। ଇତାର୍ ଦ୍ୱାରା କାଁ ହଉଛେ, ମୋର୍ ଗାଁର ଆଡ଼ଭର୍ଟାଇଜମେଣ୍ଟ ହଉଛେ, ମୋର୍ ଗାଁର ଶାଢ଼ୀର ଆଡ଼ଭର୍ଟାଇଜମେଣ୍ଟ ହଉଛେ ବୋଲେ ମତେ ବହୁତ ଖୁସି ଲାଗୁଛେ। ଆଉ ସେ ମୋର୍ ସାଙ୍ଗମାନଙ୍କୁ ବି ଠିକ୍ ପ୍ରପର୍ ରେଟ୍ରେ ଜିନିଷ ମିଲିଯାଉଛେ, ଯେନ୍ଟାକି ଆମେ ବାହାରେ ଦୁକାନୁ ଘିନିକରି ଚଢ଼ା ରେଟ୍ରେ ଘିନୁଛୁଁ। ମତେ ତ ଖରାପ ଲାଗଲା, ମୁଇଁ ଲସ୍ ଖାଇଛେଁ କେତେଟା ଜିନିଷରେ। ମୋର୍ ଭଉଣୀକେ ବି କାଲି ଦେଖାଲି ଯେନ୍ତା ବହୁତ ବଢ଼ିଆ ରେଟ୍ରେ ପାଇଲୁ ବେଲା, ଆଉ ମତେ ବହୁତ ଖୁସି ଲାଗଲା। ଆଉ ଗୁଟେ ଫ୍ରେଣ୍ଡସ୍, ମାନେ ଆଉ ଗୁଟେ ଜିନିଷ ଫ୍ରେଣ୍ଡସ୍, ପାପା ସିଲ୍କ ମାନେ ଆମର ବଲାଙ୍ଗୀର ମାର୍କେଟରେ ବହୁତ ବଢ଼ିଆ ରେଟ୍ରେ ମିଲୁଛେ, ଯେନ୍ଟାକି ମୁଇଁ ମାନେ ବାହାରୁ ମଗେଇଛେଁ, ଟିକେ ହେଭି ପଡ଼ୁଛେ, କିନ୍ତୁ ବଲାଙ୍ଗୀର ମାର୍କେଟରେ ବଢ଼ିଆ ରେଟ୍ରେ ମିଲୁଛେ। ମାନେ ଯେନ୍ମାନେ ବଲାଙ୍ଗୀର ଲୋକ୍ ତ ଆରାମସେ ଘିନି ପାରବେ, ଯେନ୍ମାନେ ନୁହେଁ ସେମାନେ ବି କେଭେ ଭିଜିଟ୍ କରୁଛନ୍ ବେଲେ ବଲାଙ୍ଗୀରରୁ ଘିନୁନ୍, ଶସ୍ତା ପାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା ଫେର୍ କିଛି ନୂଆ କଣ୍ଟେଣ୍ଟ ସାଙ୍ଗେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।